ହ୍ୟାଲୋ, welcome to ସାଙ୍ଗମାନେ। ଆଜି ଆପଣମାନଙ୍କୁ ମୁଁ ବୁଲିବାକୁ ନେଇଯାଉଛି ପୁରୁଣିଆ ହୋଲିକୁ। ଏଟା ହେଉଛି ଆମ ଓଡ଼ିଶାରେ ସବୁଠୁ ବଡ଼ ମେଳା। ଆଜି ଆମେ ବାହାରିଛୁ ହୋଲି ପାଇଁ। ହୋଲି ଖେଳିଲୁ ଦିନ ସାରା, ପୁଣି ରାତିରେ ହୋଲି ମେଳାକୁ ଆସିଛୁ। ତ ଏବେ ଆମେ ରାସ୍ତାରେ ଯାଉଛୁ। ଏବେ ପହଞ୍ଚିଗଲୁ ଫାଷ୍ଟ ମେଳାକୁ। ପହଞ୍ଚି ଯାଇ ଦେଖିଲୁ ଯେ ମୋବାଇଲ କଭର ବିକ୍ରି ଚାଲିଛି। ତ ଭାଇଙ୍କର ମୋବାଇଲ କଭର ନଥିଲା, ସେଥିପାଇଁ ଗୋଟେ ମୋବାଇଲ କଭର ଖୋଜୁଛୁ। ତ ଏପଟେ ଦେଖିପାରୁଥିବେ ଟାଟୁ କଟା ଯାଉଛି। ଏପଟେ ବହୁତ ସାରା ଲୁଗା ଦୋକାନ ଅଛି। ଏବେ ଭାଇଙ୍କର ମୋବାଇଲ କଭର କିଣା ଚାଲିଛି। ତ ଆଜି ଆମେ ଫାଷ୍ଟ ମୋବାଇଲ କଭର ନେବୁ, ତାପରେ ବହୁତ ସାରା ଜାଗା ଦେଖିବା। ଏବେ ମୋବାଇଲ କଭର କିଣି ସାରିଲେ, ବହୁତ ଶସ୍ତାରେ ଦେଉଥିଲେ ଭାଇ। ଏ ସାଇଡ଼ରେ ଦେଖିପାରୁଥିବେ, ଏଠି ହେଉଛି ପକାଣା ଜାଲ, ବହୁତ ଫେମସ୍, ଯେଉଁଟାକି ପକାଣା ଜାଲ କିମ୍ବା ମୁଣ୍ଡିମାରି ଜାଲ କୁହାଯାଏ।
ଯେତିକ ଜାଲ ଅଛି ସେତିକରେ ପକେଇ ସାରିବୁ। ନା ଗୋଟେ ଚିହ୍ନା ମାରି ନାହିଁ।
ମାନେ ଏତେ ମାତ୍ରାରେ ଜାଲ ଯାହା
ଏଟା ଜାଲ
ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ତ ମଝିରେ ଗୋଟେ ଆପଣମାନଙ୍କୁ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସାଥେ ସେୟାର ବି କରିଦେବେ। ପୁଣି ଆଗକୁ ଅଛି ବାରୁଣୀ ମେଳା, ଆପଣମାନଙ୍କୁ କସାପଳ ବାରୁଣୀ ଦେଖେଇବି। ତା ସାଙ୍ଗରେ ଆମ ସାଇଡ଼ରେ କି ଆଉ ଗୋଟେ ମେଳା ବସେ, ଯମୁନାସୁର ମେଳା, ସେଟା ବି ଦେଖେଇବି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆଗକୁ ବଢ଼େଇବା। ଏଠି ଆମେ ପଶି ଆସିଲୁ ଲସି ଦୋକାନ।
କାଡ ପଡି
ତ ଇଏ ଆମ ଗାଁ ଛୁଆ ଗୋଟେ ଦେଖାଇଗଲେ।
ବାପ କୋଉଠି ପଳା ପୁଅ କାରେ ଭଲ।
ତ ଏଠାରେ ଚାହିଁଦେବେ ପୁରା ଲଙ୍ଗରେ କି ଲସି ଦୋକାନ ଚାଲିଛି। ପ୍ରାୟତଃ ରାତି ସାରା ଘୁରି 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 ଘୁରିକି ପ୍ରାୟ 5ରୁ 7 ଘଣ୍ଟା ଘୁରିଲେ, ତ ମେଳା ରହିକି ଅଧେ ବି ବୁଲି ପାରିଲେ। ତବେ ଆଇସ୍କ୍ରିମ୍ ଗୋଟେ ଆଣିଲେ, କାହିଁକିନା ଗରମରେ ବୁଲି ବୁଲି ମୁଣ୍ଡ ଟେନସନ୍ ହେଇଗଲାଣି। ଏବେ ଆଇସ୍କ୍ରିମ୍ଟିକୁ ଖାଇବୁ ଯେ। ଏଇ ଆଇସ୍କ୍ରିମ୍ର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ବହୁତ ଭଲ ଭଲ ଭିଡ଼ିଓ, ବହୁତ ବଡ଼ ମେଳା। ଏଠାରେ ଆମେ ପହଞ୍ଚିଗଲୁ ଭୁସମାଲ ସଜ ଦୋକାନକୁ। ଏପଟେ ଯେଉଁଠି ବି ଚାହାନ୍ତି, ପ୍ରାୟତଃ ଏକରେ କି 2 ଏକର ଜାଗାରେ କେବଳ ଭୁସମାଲ ସଜ ବସିଛି। ତ ଏଠୁ ଆମେ କିଣାକୁଣି କରିବା।
ଆଉ ଫ୍ରେଶ ସୋରିଷଟା 100 ଟଙ୍କା ହଉଛି ମାନେ
କ'ଣ କ'ଣ କିଣାକୁଣି କରିବା ବି ଆପଣମାନଙ୍କୁ ଦେଖେଇବି।
ଘରୁଆ
ତ ଏଠାରେ ପୁରା ଫୁଲ୍ ଗଇତ ମାନେ ମସଲା ସଜ ମିଳେ। ଆଉ ଏମିତି ଅଛି। ଆଉ ଏଠି ସୋରିଷ ରେଟ୍ ଭାଇ ପଚାରିବେ କେତେ ଟଙ୍କା କହିବେ ଦେଖିବା। ତାପରେ ସୋରିଷ କିଣିବା, ହଳଦୀ କିଣିବା, ଲଙ୍କା ଗୁଣ୍ଡ କିଣିବା, ଲଙ୍କା ଗୋଟା ଲଙ୍କା କିଣିବା। ତ ଆମେ ବିରି ନେବା ଭାବୁଛେ।
ଏଟା ମୁଗ ନା? ଏଟା ମୁଗ ନା ବିରି?
ସେଠାରେ ବିରି ବିକ୍ରି ଚାଲିଛି, ବହୁତ ଶସ୍ତାରେ ମିଳୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ କେମିତି ମେଳାରେ। ବହୁତ ଭଲ ବି ଲାଗିଲା। 7-8 ଘଣ୍ଟା ଆମେ ବୁଲିଲୁ ମେଳାରେ।
ହଳଦୀ
ବୁଲି ବୁଲି ତ ସାରି ହେଲା ନାହିଁ ନା। ତ ଏଠାରେ ହେଉଛି ହଳଦୀ ବସିଛି ନା, ହଁ, ହଳଦୀ ଗୁଣ୍ଡ ବସିଛି। ଯେଟା ବି ନେଇପାରିବେ, ସେଟା ଶସ୍ତା ଅଛି।
କେତେ ଏଟା?
ଗୋଟା ହଳଦୀ ନା ଆହୁରି ଭଲ।
ଏ ମୁଁ ତ ମସଲା ନେଇକି ଆସନ୍ତୁ।
ତ ଭାଇ, ଏ ଭୁସିମାଲ ହାଟଟା ବହୁତ ବଡ଼। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ବି ଦେଖିପାରିବେନି, କାହିଁକିନା ମୋ MB ପଳେଇଯିବ। ତ ଏବେ ଆସିଗଲେ ମେଳାରୁ ବାହାରିବା ଭୁସିମାଲ ମେଳାରୁ। ଏଠି ଯାହା ନେବେ ଫିକ୍ସ ରେଟ୍, 20 ଟଙ୍କା, 30 ଟଙ୍କା, 60 ଟଙ୍କା। ଏବେ ପୁଣି ଆମେ ମେଳା ଭିତରକୁ ଆଇଲେ। ଏଠି ସବୁ ଫାଷ୍ଟଫୁଡ଼୍ ଦୋକାନ ଅଛି। ତ ଫାଷ୍ଟଫୁଡ଼୍ କିଛି ଖାଇବା ନାହିଁ। ଆଗକୁ ଆଗକୁ ଦେଖନ୍ତୁ, ଏଠି ହେଉଛି ସବୁ ଷ୍ଟେସନାରୀ, ଲେଡ଼ିସ୍ କର୍ଣ୍ଣର ଦୋକାନ। ଏମିତି ବସିଛି ଆଉ କ'ଣ, ବେପାର ଚାଲିଛି, ଭାଇଙ୍କର ବେପାର ଚାଲିଛି।
ମା ବାସୁଳି ଭେରାଇଟି ଷ୍ଟୋର ଏଇଠି।
ଏଠାରେ କେବଳ ବହୁତ ରକମର ଦୋକାନ ଅଛି, ଆପଣଙ୍କୁ ଆଉ କେତେ କହିବି।
ମାଲ 5 ଟଙ୍କା।
ଆପଣ ଦେଖିପାରୁଥିବେ ମେଳାଟି ମାନେ ଶଙ୍ଖ ଦୋକାନ ବସିଛି, ତ ପୁରା ଫୁଲ୍ ଶଙ୍ଖ ଦୋକାନ। ଷ୍ଟେସନାରୀ ତ ଲେଡ଼ିସ୍ କର୍ଣ୍ଣର ତ ପୁରା ଫୁଲ୍ ଲେଡ଼ିସ୍ କର୍ଣ୍ଣର। ମାନେ ଯେ ସାଇଡ଼କୁ ଚାହିଁବେ କେବଳ ଦୋକାନ ବ୍ୟତୀତ। ଆଉ ଲୋକମାନଙ୍କର ବି ବହୁତ ଭିଡ଼,
ବସ୍ ଅନ୍ ମାରିଲାଣି।
ପୋଲିସ ବି ବହୁତ ଆସିଛନ୍ତି, କାହିଁକିନା ଏତେ ବଡ଼ ମେଳା ମାନେ ତ ନିହାତି ରହିବା କଥା। ଆଉ ଆପଣମାନଙ୍କୁ ତ ଆଗରୁ ଦେଖାଉଛି ବାଇକ୍ ଷ୍ଟାଣ୍ଡ। ତ ପୁଣି ଥରେ ଲାଷ୍ଟ ଶେଷରେ ଆପଣମାନଙ୍କୁ କହିଦେଉଛି ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଦୋସ୍ତଙ୍କ ସହିତ।